ହିଞ୍ଜିଳି ବ୍ଲକ ସାହାପୁର ପଞ୍ଚାୟତ ଶିଳ୍ପାପଲ୍ଲୀ ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ କରିବା ନିଷ୍ପତ୍ତିକୁ ଗ୍ରାମବାସୀ ଓ ଡିଏସ୍ ଓ ଛାତ୍ର ସଂଗଠନ ତରଫରୁ ତୀବ୍ର ବିରୋଧ କରାଯାଇଛି। ଆଜି 11 ଘଣ୍ଟା ସମୟରେ ଶିଳ୍ପାପଲ୍ଲୀ ଅଞ୍ଚଳର ବହୁ ପୁରୁଷ ଓ ମହିଳା ସମେତ ଛାତ୍ର ସଂଗଠନ ତରଫରୁ ହିଞ୍ଜିଳିକାଟୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ହିଞ୍ଜିଳିକାଟୁ ବ୍ଲକର 8ଟି ସ୍କୁଲ ବନ୍ଦ କରିବା ନିଷ୍ପତ୍ତିକୁ ବାତିଲ କରିବା ସହ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ସହ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦେବାକୁ ଦାବି ଲାଗି ସଂଗଠନ ତରଫରୁ ଦାବି କରିଛନ୍ତି। ଏହାସହ ଗତବର୍ଷ ଶିଳ୍ପାପଲ୍ଲୀ ସରକାର ପ୍ରାଥମିକ ବିଦ୍ୟାଳୟରେ 24 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରୁଥିବା ବେଳେ ଆଗକୁ ଆହୁରି ବିଦ୍ୟାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ସରକାର ଭାବରେ 20ରୁ କମ୍ ବିଦ୍ୟାର୍ଥୀ ଥିବା ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଅଧିକ ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି, ତେଣୁ ବନ୍ଦ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ଏନେଇ ବିଓ ବସନ୍ତ କୁମାର ପଣ୍ଡା ସରକାରୀ ଭାବେ ସ୍କୁଲର ବନ୍ଦ ତାହା କାର୍ଯ୍ୟକାରୀ କରାଯାଇ ନାହିଁ, ପୁନଃ ବିଚାର କରାଯିବା ସହ ସ୍କୁଲରେ ଶିକ୍ଷକ ଅଭାବକୁ ମଧ୍ୟ ପୂରଣ କରାଯିବ ବୋଲି ବିଓ ବସନ୍ତ କୁମାର ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଭଲ ଭାବରେ ସ୍କୁଲକୁ ଶିକ୍ଷକ ଆସୁନଥିବାରୁ ବିଦ୍ୟାର୍ଥୀମାନେ ଅନୁପସ୍ଥିତ ରହୁଥିବା ଅଭିଯୋଗ କରିବା ସହ ପରିଦର୍ଶନ ପାଇଁ ବିଓଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାର ଓଡ଼ିଶାରେ 14,379ଟି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଗଞ୍ଜାମ ଜିଲ୍ଲାର 433 ଏବଂ ହିଞ୍ଜିଳିକାଟର 8ଟି ସ୍କୁଲ, ସରକାରୀ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଏଇ ଯେଉଁ କ୍ଲୋଜର ଏବଂ ମର୍ଜର ନିଷ୍ପତ୍ତି ନେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବିରୋଧୀ ଏବଂ ଶିକ୍ଷା ଧ୍ୱଂସକାରୀ ଅଟେ। ଏହାଦ୍ୱାରା ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସପ୍ରାପ୍ତ ହେବ ଏବଂ ଯେଉଁ ସରକାରୀ ସ୍କୁଲ ଉପରେ ଗରିବ ଘରର ଚାଷୀ ମୂଲିଆ ଖଟିଖିଆ ମେହନତି ଘରର ଛାତ୍ରଛାତ୍ରୀ ନିର୍ଭରଶୀଳ, ସେମାନେ ପ୍ରାଇଭେଟ୍ ସ୍କୁଲରେ ଟଙ୍କା ଦେଇ ପାଠ ପଢ଼ାଇ ପାରିବେ ନାହିଁ। କିନ୍ତୁ ଏଇ ଟିକକୁ ବି ଯେଉଁ ତାଙ୍କର ସୁବିଧା ଥିଲା, ଏଇଟା ମଧ୍ୟ ଜନସାଧାରଣ ଠାରୁ ଛଡ଼େଇ ନିଆ ହେଉଛି। ତେଣୁ ଏହାଦ୍ୱାରା ସରକାର ସରକାରୀ ସ୍କୁଲ ଗୁଡ଼ିକୁ ବନ୍ଦ କରିକି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ କରିବା ପାଇଁ ଏଇଥିରେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ତୁରନ୍ତ ସରକାରୀ ସ୍କୁଲ ରହିଛି, ତା ସହିତ ବ୍ଲକର 8ଟି, ଜିଲ୍ଲା ଏବଂ ରାଜ୍ୟର ଯେଉଁ ସବୁ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ତାକୁ ବାତିଲ କରନ୍ତୁ। ଯଦି ଛାତ୍ରଛାତ୍ରୀ ସମସ୍ତେ ଓହ୍ଲାଇବେ ମଧ୍ୟ ଆଜି ପ୍ରଦାନ କରୁଛୁ।
ଆଜି
ଆମର ଦାବି ହେଲା, ଆମ ସ୍କୁଲ ବନ୍ଦ ନକରି ଖୋଲା ରହୁ। ଆଉ ଆମ ଗାଁଠୁ ଯିବାକୁ ହେଲେ ବାହାରକୁ 1.5 କିଲୋମିଟର ରାସ୍ତା ପଡ଼ୁଛି ଆଉ ମେନ୍ ରୋଡ଼। ଆଉ ଆମ ଗାଁର ସମସ୍ତେ ଚାଷୀ ମଜୁରିଆ, ସେମାନେ ପିଲାଙ୍କୁ ନେଇକରି ସ୍କୁଲରେ ଛାଡ଼ିବା ଅସମ୍ଭବ। ତେଣୁକରି ଆମେ ଅନୁରୋଧ କରୁଛୁ, ସ୍କୁଲଟି ବନ୍ଦ ନକରି ଚାଲୁ ରହୁ।
ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।